ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍କୁ। ଆଜି ସନ୍ଧ୍ୟାରେ ଆମେ ଯିବୁ ଇମାମିର ଗୁଣ୍ଡିଚା ମନ୍ଦିର, କାହିଁକିନା ରଥଯାତ୍ରାରେ ଆମର ତିନି ଠାକୁର ଜଗନ୍ନାଥ ମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରରେ ରହିଛନ୍ତି। ବର୍ତ୍ତମାନ 9 ଦିନ ରହିବେ, 9 ଦିନ ପୁଣି ବାହୁଡ଼ିବେ ଜଗନ୍ନାଥ ମନ୍ଦିରକୁ। ତ ବର୍ତ୍ତମାନ ସେଠି 9 ଦିନ ଯାକ ଚାଲିଛି ଆମର ମେଳା। ମେଳା ମାନେ ମୀନା ବଜାର ପଡ଼ିଛି, ବିଭିନ୍ନ ଦୋକାନପତ୍ର ସବୁ ବସିଛି। ଆଉ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାରେ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ହେଉଛି, ଭଜନ କୀର୍ତ୍ତନ ସହିତ ପ୍ରବଚନ ବି ଚାଲିଛି, ପ୍ରସାଦ ସେବନ ବି ଚାଲିଛି। ଆଜି ସନ୍ଧ୍ୟାରେ ଆମେ ସେଟାକୁ ଯିବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇମାମି ମନ୍ଦିର ପାଖରେ। ଆମର ବାପୁନୁ ବି ଆସି ଏବେ ପହଞ୍ଚିଗଲା। ତ ଆମେ ସାଙ୍ଗ ହେଇକି ଯାଉଛୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖକୁ। ଜଗନ୍ନାଥଙ୍କୁ ଦର୍ଶନ କରି, ବୁଲାବୁଲି କରି ପୁଣି ଆସିବୁ। ଆମର ମୀନା ବଜାର ପଡ଼ିଛି ଏ ପଛପଟେ। ତ ଏଇ ରାସ୍ତାରେ ଡାହାଣ ପଟେ ରହିଛି ଗୁଣ୍ଡିଚା ମନ୍ଦିର। ବହୁତ ବଡ଼ ପଡ଼ିଆ ରହିଛି, ସେପଟେ ପ୍ରୋଗ୍ରାମ ଚାଲିଛି, ପ୍ରବଚନ ଚାଲିଛି। ସେ ପଡ଼ିଆ ଭିତରକୁ ବର୍ତ୍ତମାନ ଯିବା। ଆଉ ଏଇଟା ହେଲା ଇମାମି ଛକ। ଆଉ ସିଧା ରାସ୍ତାଟା ହେଉଛି ଇମାମିର ଗେଟ୍ ରହିଛି, 1 ନମ୍ବର ଗେଟ୍ ରହିଛି, ଯେଉଁ ଗେଟ୍ରେ ଆମେମାନେ ଏଣ୍ଟ୍ରି କରୁ। ଆମେ ଇମାମି ପେପର ମିଲ୍ରେ କାମ କରୁ। ତ ଚାଲନ୍ତୁ, ତାର ଗେଟ୍ଟା ଆପଣମାନଙ୍କୁ ଟିକେ ଦେଖାଉଛି। ଗେଟ୍ ସାମ୍ନାରେ ରହିଛି ରଥ। ରଥ ଠାକୁର ଗୁଣ୍ଡିଚା ମନ୍ଦିରକୁ ଓହ୍ଲେଇ ଯିବା ପରେ ରଥଟି ଗେଟ୍ ସାମ୍ନାରେ ରହିଛି। ଦେଖନ୍ତୁ କେତେ ସୁନ୍ଦର ରଥ ସଜା ହେଇଛି। ଆଉ ଏଇ ଗେଟ୍ର ସାମ୍ନାରେ ସାଇଡ଼୍ରେ ଦେଖନ୍ତୁ ଗେଟ୍, ଇମାମିର ଗେଟ୍। ଏଇପଟେ ସବୁ ଏଣ୍ଟ୍ରି କରୁ ଆମେ ପ୍ଲାଣ୍ଟ ଭିତରକୁ। ଆଉ ଏପଟେ ରହିଲା ରାସ୍ତା, ସେ ଲାଇଟ୍ ଯେଉଁ ଦେଖାହେଉଛି ବାଉଣ୍ଡ୍ରି, ଏଇଟା ହେଲା ଗେଟ୍। ଆମେ ବର୍ତ୍ତମାନ ଗେଟ୍ ଭିତରକୁ ଯିବୁ। ଭିତରେ ଦେଖନ୍ତୁ ଗୁଣ୍ଡିଚା ମନ୍ଦିରଟି କେତେ ସୁନ୍ଦର ଭାବରେ। ଆଉ ପଡ଼ିଆଟି ଦେଖନ୍ତୁ, ବହୁତ ସାରା ଲୋକ ଏଠି ଏକାଠି ହୋଇଛନ୍ତି ଆଜି ସନ୍ଧ୍ୟାରେ। ବାପରେ, ପ୍ରଚୁର ଲୋକ। ଆଉ ମନ୍ଦିର ସାମ୍ନାରେ ଭଜନ କୀର୍ତ୍ତନ ଚାଲିଛି। ଏଠି ଲୋକମାନେ କୀର୍ତ୍ତନ ତାଳରେ ନାଚ ମଧ୍ୟ କରୁଛନ୍ତି। ମା ମାନେ କେମିତି ନାଚୁଛନ୍ତି ଦେଖନ୍ତୁ, ଭଜନ କୀର୍ତ୍ତନ ସାଙ୍ଗକୁ ସୁନ୍ଦର ନାଚର ଦୃଶ୍ୟ। ତ ବର୍ତ୍ତମାନ ଚାଲନ୍ତୁ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ରହିଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ, ତାଙ୍କର ବଡ଼ ଭାଇ ବଳଭଦ୍ର ଓ ତାଙ୍କର ଭଉଣୀ ମା ସୁଭଦ୍ରା। ମନ୍ଦିର ପ୍ରବେଶ ଦ୍ୱାର ମଝିରେ ରହିଛି ଗରୁଡ଼ ସ୍ତମ୍ଭ। ଆହା କି କେଡ଼େ ସୁନ୍ଦରମୟ ଦୃଶ୍ୟ! ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଆମେ ଯିବା ପଡ଼ିଆ, ସେପଟେ ଚାଲିଛି ପ୍ରବଚନ, ପ୍ରସାଦ ସେବନ ବି ଚାଲିଛି। ଆମେ ସେପଟକୁ ଯାଉଛୁ।
इतने बड़े बड़े व्यास क्यों, इतने बड़े बड़े साधु काम के वशीभूत होकर आज जेल में है हमारे। ठाकुर का एकमात्र नाम है।
ଦେଖନ୍ତୁ, ଏଠି ବହୁତ ସଂଖ୍ୟାରେ ଭକ୍ତମାନେ ବସି ପ୍ରବଚନ ଶୁଣୁଛନ୍ତି। ଯେଉଁମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଉପରେ ନଲେଜ ଅଛି ବା କିଛି ଶୁଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଠି ବସି ଶ୍ରବଣ କରୁଛନ୍ତି।
इतने में वहां एक लाश बहती हुई आई। सोचा के तिरिया ने, तिरिया कहते हैं स्त्री को, सोचा के
ଚାଲନ୍ତୁ ଆମେ ସେପଟକୁ ଯିବା ଯେଉଁପଟେ ପ୍ରସାଦ ସେବନ ଚାଲିଛି। ବାପରେ, କେତେ ଲୋକ ଦେଖୁଛନ୍ତି ତ, ଏଠି ପ୍ରସାଦ ସେବନ କରୁଛନ୍ତି। ଏଠି 9 ଦିନ ଯାକ ପ୍ରସାଦ ସେବନ ହୁଏ। ଆଉ ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକ ଆସି ସନ୍ଧ୍ୟାରେ ପ୍ରସାଦ ସେବନ କରନ୍ତି। ଦେଖୁଛନ୍ତି ତ ହାଇ। ଆଉ ଆପଣ ବି ଯଦି ପାଖ ଆଖରେ କୌଣସି ଲୋକ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆପଣମାନେ ବି ଆସି ଏଠି ଇମାମିରେ ପ୍ରସାଦ ସେବନ କରିପାରିବେ ପ୍ରତ୍ୟେକ ସନ୍ଧ୍ୟାରେ ମେଳା ବୁଲିବା ସହିତ। ତ ଆମେ ଚାଲିଲୁ, ବର୍ତ୍ତମାନ ପ୍ରସାଦ ସେବନ କରିବୁ। ଲୋକ ସବୁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି, ତ ଆମେ ବି ଲାଇନ୍ରେ ଛିଡ଼ା ହେବୁ।
ବାସ୍ ବାସ୍। ବର୍ତ୍ତମାନ ଆମେ ପ୍ରସାଦ ନେଇକି ଆସିଲୁ, ଅରୁଆ ଅନ୍ନ, ଡାଲମା ଆଉ ଖଟା, ଜଗନ୍ନାଥଙ୍କ ପ୍ରସାଦ। ବର୍ତ୍ତମାନ ପ୍ରସାଦ ଟିକେ ପାଇଦେବା ନା କ'ଣ? କେର ଲାଗୁଛି? ଅରୁଆ ଅନ୍ନ, ଡାଲମା ଆଉ ତା ସହିତ ଖଟା, ଟେଷ୍ଟ ପୁରା ଜବରଦସ୍ତ। ତ ବର୍ତ୍ତମାନ ପ୍ରସାଦ ଖାଇ ଆସିଲୁ, ଜଗନ୍ନାଥଙ୍କ ପ୍ରସାଦ। ଆଉ ବର୍ତ୍ତମାନ ଯିବୁ ଟିକେ ମେଳା ବୁଲିବା ପାଇଁ। ଆମର ଯେଉଁ ମୀନା ବଜାର ପଡ଼ିଛି, ମେଳା ବୁଲାବୁଲି କରିବୁ। ତ ସାଙ୍ଗମାନେ, ଇଏ ହେଉଛି ଇମାମିର ଜଗନ୍ନାଥ ମନ୍ଦିର। ଆପଣମାନେ ଯଦି ଆସିଥିବେ ଜାଣିପାରୁଥିବେ, ଯଦି କେହି ଆସିନାହାନ୍ତି ଥରୁଟିଏ ଏଠାକୁ ଆସନ୍ତୁ। କେତେ ସୁନ୍ଦର ମନ୍ଦିର ଇଏ, ଆଉ ପରିବେଶ କେତେ ବଢ଼ିଆ ସୁନ୍ଦର ସବୁ ରହିଛି। ମନ୍ଦିରକୁ ଲାଇଟ୍ ଫାଇଟ୍ ପୁରା ସଜାହେଇଛି। ଆଉ ଲୋକ ଏଠି ବେଶୀ ନାହାନ୍ତି, ଯେହେତୁ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି ଆମର ଗୁଣ୍ଡିଚା ମନ୍ଦିରରେ, ପ୍ରସାଦ ସେବନ ବା ପ୍ରବଚନ। ଲୋକ ସବୁ ସେଇଠି ଭିଡ଼ ଜମାଉଛନ୍ତି। ତ ଆମେ ଏବେ ଏଠୁ ବାହାରୁଛୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।